କୋଶଲକେ ନେଇକରି ସବ୍ ଇହାଦେ ତନେ ଚେତଲେନ, ତତଲେନ। ଆସନ୍, ଇ କୋଶଲ ଦିନେ ନିଶ୍ଚିତ ହିସାବେ ହେବା। ଆମର ଇ ମାଟିର ପିଲାମାନେ, ଇନ ଲୋକମାନେ ହିଁ ସଜାଗ ହେଲେନ, ଚେତଲେନ। ଆମେ ଫେର୍ ଗୁଟେ ଇ କୋଶଲ ଜନମତକେ ନେଇକରି ଆମେ ଫେର୍ ଭେଟମା। ଆସନ୍, ସେ ଦୁଇଟା ଭାଇକେ ଭେଟି। ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ହେଲେ ଇହାଦେ ବର୍ତ୍ତମାନ ଚାଲିଛେ ଆମର କୋଶଲ ଜନମତ ଚାଲିଛେ। ଆଉ ଇ କୋଶଲକେ ନେଇକରି କୋଶଲ କାଁ ଦରକାର ଆମକୁ, ରିସେଣ୍ଟଲି କାଁ ଦରକାର?
କୋଶଲ ରାଜ୍ୟ ତ ଆମକୁ ଦରକାର ହେ, ମୁଇଁ ବେଶୀ କିଛି ନାଇଁ କହେ ଭାଇ, କୋଶଲ ରାଜ୍ୟ ହିଁ ଆମକୁ ଦରକାର। ଯଦି ବି କୋଶଲ ରାଜ୍ୟ ଆମକୁ ଦରକାର ହେ ବୋଲେ 2024 ଯେନ୍ ଇଲେକ୍ସନ ଆସୁଛେ, ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ 15ଟା ଡିଷ୍ଟ୍ରିକ୍ଟ ଅଛେ, 15ଟା ଡିଷ୍ଟ୍ରିକ୍ଟରେ ଏକା ଆମେ ପୁରାପୁରି ଇଲେକ୍ସନ ଏକା ବନ୍ଦ କରବାର ଅଛେ। କୋଶଲ ରାଜ୍ୟ ଯଦି ଦରକାର ହେ ବେଲେ ପୁରା ବାକସ ଏକା ବସି ନି ଦଉଁ ପୁରା। ମୁଁ ଏତ୍କି ନ କହେମି। ଆର୍ ଜୟ କୋଶଲ, ଜୟ ମା ସମଲେଇ।
ଧନ୍ୟବାଦ। ଠିକ ଅଛି, ଆମେ ଫେର ଗୋଟେ ଆମେ ଆଜ୍ଞାକୁ ଭେଟିଛୁ। ଆଜ୍ଞା ଜୁହାର ଆଜ୍ଞା।
ଜୁହାର।
ଆମକୁ କୋଶଲ ରାଜ୍ୟ ଦରକାର କି ନାଇଁ?
ଦରକାର।
ଦରକାର। ଆମେ ଯେନ୍ ସମସ୍ୟା ଭିତରେ ଅଛୁ, ଆମେ ଯେନ୍ ଅଭାବ ଅସୁବିଧା ଅଛୁ, ସେ ପୂର୍ବାଞ୍ଚଳ ବାଲେ ଲାଭ ଉଠୁଛନ୍ ଆର୍ ଆମେ ପାଇ ନି ପାରବା। ଆଉ କୋଶଲ ଲାଗି ହେଲେ ଆପଣ କେତେ ଦୂର ଔଷଧ ଦେବେ?
ଠିକ ଅଛି।
ଆସନ୍, ଇ ଅଞ୍ଚଳର ଗୋଟେ ପ୍ରଖ୍ୟାତ ଗୋଟେ ମଞ୍ଚ କଳାକାର, ଯେନ୍ଟା କି କଂସ ଭୂମିକାରେ, ରାବଣ ଭୂମିକାରେ ଅବତୀର୍ଣ୍ଣ ଆସନ୍। ପ୍ରତ୍ୟେକ ମଞ୍ଚରେ ତାଙ୍କର କଳାର ଯାଦୁକାରୀ ଇ ଅଞ୍ଚଳକେ ଫେଲି ଦେସି। ଆଉ ଆମେ ତାହାକୁ ପେଇଛୁ, ଆମର ଛାତି ଫୁଲିଉଛେ। ଆସୁନ୍, ଆମେ କୋଶଲକେ ନେଇକି ତାକୁ ଆମେ କିଛି ପୁରା କୋଶଲକେ ନେଇକି କିଛି ତାଙ୍କର କଳାକାରୀର କିଛି କହିବେ, କିଛି ମତ ରଖିବେ। ଜୁହାର ଆଜ୍ଞା।
ଜୁହାର ଜୁହାର।
ଆଉ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହଉଛି ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ ଆଉ ଗାଁ ଟାଙ୍ଗରୁପଦର।
ଆଜ୍ଞା।
ଲାମୁଣ୍ଡା, ବରଗଡ଼।
ଇହାଦେ ବର୍ତ୍ତମାନ ଯେନ୍ ବିବାଦ ଚାଲିଛେ, ଦୁଇଟା କି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆଉ ବିଭାଜନ ଲାଗି ଚାଲିଛେ, ଇ ଉପରେ ମତାମତ କାଣା ଦେବେ?
ଇ ଉପରେ ତ ମୁଁ ମତାମତ ଦେମି, ଯେହେତୁ ମୁଇଁ ଜଣେ କଳାକାର ଆର୍ କଳାକାର ମାନଙ୍କର ଉପରେ ନେଇକରି ମତାମତ ଚାଲିଛେ, ବିବାଦ ସୃଷ୍ଟି ହଉଛେ। ଆଉ ଆମର କଳାକାର ମାନେ ବି ସମସ୍ତଙ୍କୁ ଅନୁରୋଧ ହେ, ଆଉ କଳାକାର ମାନେ ବି ବର୍ତ୍ତମାନ ଆକ୍ଟିଭ ଅଛନ୍ ଯେ ଆମର କୋଶଲ ରାଜ୍ୟ କେନ୍ତା କରି ଗଠିତ ହେବା। ଆଉ କୋଶଲ ରାଜ୍ୟ ଗଠନ କଲେ ଆମେ ନିଶ୍ଚୟ ତାର ମାନେ ଉପକୃତ ହେମୁ, ଯେନ୍ଟା କି ପୂର୍ବାଞ୍ଚଳ ଲୋକ ଆମକୁ ସବୁବେଳେ ଅକ୍ତିଆର କରିକରି ବହୁତ ଫାଇଦା ଉଠଉଛନ୍। ଆମେ କଳାକାରୀ ମାଧ୍ୟମରେ ବି ଦେଖୁଛୁ ଯେ ସବୁ ପୂର୍ବ ଓଡ଼ିଶାର ଗ୍ରୁପ ମାନେ ବହୁତ ପ୍ରୋଗ୍ରାମ କରୁଛନ୍, କିନ୍ତୁ ପଶ୍ଚିମାଞ୍ଚଳର ଲୋକମାନେ ଆମେ ଗୁଟେ ନାଇଁ କରିପାରବା।
ନି କରିପାରବା।
ସେଥିର୍ଲାଗି ମୁଇଁ କହେମି, ଆଉ ସମସ୍ତ କଳାକାର ମାନଙ୍କୁ ବି ମୋର ଅନୁରୋଧ ହେ ଯେ ଆମେ ଯେନ୍ ପ୍ରୋଗ୍ରାମ ମାନେ ବି କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୋଶଲ ହିସାବରେ ଆମର ପ୍ରୋଗ୍ରାମ ମାନେ ଚାଲିଲାନ। ଆର୍ ସମ୍ବଲପୁରୀରେ ଆମେ ସବୁ କହୁଛୁ, କଂସ ରାବଣ ଅଭିନୟ ଯେନ୍ କରୁଛୁ, ସେଟା ମଧ୍ୟ ଆମର ସମ୍ବଲପୁରୀ ଭାଷାରେ କୁହା ହଉଛି। ଆଉ ବର୍ତ୍ତମାନ ବରଗଡ଼ ଯେନ୍ ଧନୁଯାତ୍ରା ହେବା ଇ ବର୍ଷ ଧନୁଯାତ୍ରାରେ ବି କୋଶଲ ଭାଷାରେ ହେବା, ଏଇଟା ବି ଆମେ ସମସ୍ତ କଳାକାର ମାନଙ୍କରୁ ଜାନି ସାରିଲୁ। ଆଉ ଯେନ୍ ଆମର ପୂର୍ବ ଓଡ଼ିଶାର ଯେନ୍ ହିରୋଇନ ମାନେ ଯେନ୍ କଥାବାର୍ତ୍ତା ଦୁଇ ପର ଚାରି ପର ଲେଖା କହୁଛନ୍ ଆର୍ ମିଡିଆରେ ଛାଡୁଛନ୍, ସେଥିର୍ ଲାଗି ଆମେ ଗୋଟେ ଜିନିଷ କହେମୁ, ଯଦି ତମେ ଏତେ ଗର୍ବ ଆର୍ ଗୌରବ ପୂର୍ବ ଓଡ଼ିଶା କରି କରି ନଉଛ, ତ ଆମର ଏଇ ସମ୍ବଲପୁରୀ ଭାଷାରେ ଯେନ୍ ଗୀତ ବାଦ ମାନେ ଏଥିରେ କାଁ ହେଲା ତମେ ନାଚୁଛ, ଏଥିରେ ତମେ କାଁ ହେଲା ଡ୍ୟାନ୍ସ କରୁଛ?
କହୁଛନ୍। ଆମର ଏଇ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ବୟକଟ କରିଛନ୍। ସେମାନେ ଦିନେ ଆମର ଏଇ ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ସେମାନେ ଡ୍ୟାନ୍ସ ଦେଇଥିଲେ। ସେମାନେ ଇହାଦେ ଦିନେ ସମ୍ବଲପୁର ଡେହିକି ଗଲେ କି ପୂର୍ବ ଓଡ଼ିଶାର ମାନେ ଚାନ୍ସ ପାଇଗଲେ କି ଆମର କଳାକାରଙ୍କୁ ସେମାନେ ଘୃଣ୍ୟ ଦୃଷ୍ଟି ଦେଖୁଛନ୍। ସେ କଳାକାର ନେଇକି କାଣା କହିବେ?
ନାଇଁ, ସେଥିର୍ ଲାଗି ଦେଖୁନ୍, ସମ୍ବଲପୁରରୁ ସିଆଡ଼କେ ଯେନ୍ ମାନେ ବି ଯେନ୍ କଳାକାର ପୂର୍ବ ଓଡ଼ିଶାକେ ଆସିଛନ୍, ଆଜ ସମ୍ବଲପୁରୀନୁ ସେମାନେ ଉପକୃତ ହେଇକରି ପୂର୍ବ ଓଡ଼ିଶାରେ ଷ୍ଟାର ହେଇଛନ୍।
ଆସିଛନ୍। ଷ୍ଟାର ହେଇଛନ୍।
କିନ୍ତୁ ସମ୍ବଲପୁରୀରେ ଡ୍ୟାନ୍ସ କରିଛନ୍, ସମ୍ବଲପୁରୀରେ ନାଚୁଛନ୍, ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ଶାଢ଼ୀକେ, ସମ୍ବଲପୁରୀ ଡ୍ରେସକେ ସେମାନେ ପିନ୍ଧୁଛନ୍। କାଁ ହେଲେ ପିନ୍ଧବେ?
ସେମାନେ କାଁ ହେଲେ ପିନ୍ଧବେ?
କାଁ ହେଲେ ପିନ୍ଧବେ? ଏଥିରେ ଆମେ କହିମୁ, ଯଦି ଆମର ସମ୍ବଲପୁରୀ ଭାଷାକେ ଏତେ ନ୍ୟୁନ୍ୟ ବୋଲିକରି ସେମାନେ ଇଏ କରୁଛନ୍, ଆମର ସମ୍ବଲପୁରୀ ଖାଦ୍ୟ ହଉ, ବସ୍ତ୍ର ହଉ କି ଆମର ଭାଷା ହଉ, ତାହାକେ ସେମାନେ ପହିଲା ପ୍ରାଧାନ୍ୟ ଦଉନ୍। ପହିଲା ପ୍ରାଧାନ୍ୟ ଦେଇକରି ଆଜ ଉପରକେ ଉଠିଛନ୍ ବୋଲି ଆଜ ଏଡ଼େ କଥା କହୁଛନ୍। କିନ୍ତୁ ଆମେ ଚାହୁଁଛୁ ଯେ ଏଇଟା ବିଭାଜନ ହଉ ଆର୍ କୋଶଲ ରାଜ୍ୟ ହିଁ ଏକା ହଉ। ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ। ଜୟ କୋଶଲ, ମା ସମଲେଇ।
ଜୟ କୋଶଲ। ଠିକ ଅଛି, ଧନ୍ୟବାଦ ଆଜ୍ଞା।